ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଓଡ଼ିଶାର ମୁଖ୍ୟ ପର୍ବ ରଜ। ଏହି ରଜ ପର୍ବ ପାଳନ କରିବା ପାଇଁ ଓଡ଼ିଶାର ସବୁ କୁଆଁରୀ ଝିଅମାନେ ଜଗି ବସିଥାନ୍ତି। ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଏହି ପର୍ବ 3 ଦିନ ଧରି ଘରେ ଘରେ ପାଳନ କରାଯାଏ। ନାନା ପ୍ରକାରର ପିଠାପଣା ସହ ପୋଡ଼ ପିଠାର ବାସ୍ନାରେ ଘର ଭରି ଯାଇଥାଏ। ରଜଦୋଳି ସହ ରଜପାନର ଚାହିଦା ବଢ଼ି ଯାଇଥାଏ। ଏ ବର୍ଷ କିନ୍ତୁ ମହାମାରୀ କରୋନା ଯୋଗୁଁ ରଜ ପୁରା ଫିକା ପଡ଼ିଗଲା। ଘରେ ଘରେ ରହି ସମସ୍ତେ ଏହି ରଜ ପାଳନ କଲେ। ଏବେ ଆସନ୍ତୁ ଶୁଣିବା ଆମ ଓଡ଼ିଶା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଏହି ରଜ ପାଇଁ କ'ଣ ବାର୍ତ୍ତା ଦେଇଛନ୍ତି।
ରଜ ପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଓଡ଼ିଶାବାସୀଙ୍କୁ ଏବଂ ମୋ କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ସାରା ବିଶ୍ୱରେ କରୋନା ମହାମାରୀ ଚାଲିଥିଲା ବେଳେ ସମସ୍ତଙ୍କୁ ମୋର ଅନୁରୋଧ, କରୋନା କଟକଣା ମାନି ସାମାଜିକତା ଦୂରତା ବଜାୟ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କଥା ମାନି ଚଳିବେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ବାର୍ତ୍ତା ଦେଇଛନ୍ତି, ସାମାଜିକତା ଦୂରତା ବଜାୟ ରଖିବେ, ସାନିଟାଇଜର କରି ଏହି ରଜ ପର୍ବ ପାଳନ କରିବେ, କଥା ମାନିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର।